ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଝିଅ ଆମର ନୂଆ ବୋହୂ ସିରିଏଲ୍ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଆଶୁ ଚରିତ୍ରରେ ଅଭିନୟ କରୁଥିବା ଏହି ଅଭିନେତ୍ରୀଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ତେବେ ଆପଣମାନେ ଜାଣିଥିବେ କି ଏହି ସିରିଏଲରେ ଆଉ ନଜର ଆସୁନାହାନ୍ତି ଆଶୁ। ତେବେ ଆଶୁ ଅଧାରୁ ଏହି ସିରିଏଲଟି ଛାଡ଼ିବା ପଛର କାରଣ କ'ଣ ରହିଛି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଝିଅ ଆମର ନୂଆ ବୋହୂ ସିରିଏଲର ସୁନ୍ଦର ଷ୍ଟୋରି ଏବଂ ଏହି ସିରିଏଲରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ଏହି ସିରିଏଲଟି ବେଶ ଲୋକପ୍ରିୟତା ହାସଲ କରିପାରିଛି। ତେବେ ଆପଣମାନେ ଜାଣିଥିବେ କି ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସୁଥିଲେ ଆଶୁ ଓରଫ ଅମ୍ବିକା ସିହ୍ନା ଏବଂ ଦର୍ଶକମାନେ ମଧ୍ୟ ଆଶୁ ଚରିତ୍ରରେ ଅମ୍ବିକାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ତେବେ ବର୍ତ୍ତମାନ ସମୟରେ ଆଉ ନଜର ଆସୁନାହାନ୍ତି ଅମ୍ବିକା। ତେବେ ଯାହା ଶୁଣିବାକୁ ମିଳୁଛି କି ଅମ୍ବିକା ନିଜର କୌଣସି ପର୍ସନାଲ କାରଣରୁ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏବଂ ତାଙ୍କ ସ୍ଥାନରେ ନଜର ଆସୁଛନ୍ତି ଆଉ ଜଣେ ଲୋକପ୍ରିୟ ଅଭିନେତ୍ରୀ। ତେବେ ଆପଣମାନଙ୍କୁ ଝିଅ ଆମର ନୂଆ ବୋହୂ ସିରିଏଲରେ ଅମ୍ବିକାଙ୍କର ଆକ୍ଟିଂ କିପରି ଲାଗେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।